ସାଇକୋଲୋଜି କହିଥାଏ, ମହିଳାମାନଙ୍କୁ ଗେହିବା ପୂର୍ବରୁ ଏହି ଗୋଟିଏ ମିଠା ଜିନିଷ ଖାଇଦିଅନ୍ତୁ। ତାହା ହେଉଛି ଟିକିଏ ଖାଣ୍ଟି ଗୁଡ଼ ଖାଇଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ବାଣ୍ଡ ଏତେ ମୋଟା ହେଇଯିବ ଯେ ଆପଣ ଭରପୁର ଆନନ୍ଦ ଦେଇପାରିବେ। ବିବାହିତା ମହିଳାମାନେ ଯବାନ ପୁଅମାନଙ୍କର ପାଣି ନିଜ ପେଟ ଉପରେ ବାହାର କରିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, ଆକ୍ଚୁଆଲି ଦେଖିବାକୁ ଗଲେ ପୁଅମାନଙ୍କର ଇଚ୍ଛା ହୋଇଥାଏ କି ସେମାନେ ତାଙ୍କର ପାଣିକୁ ମହିଳାମାନଙ୍କର ପେଟ ଉପରେ ନଚେତ୍ ବିଆ ଉପରେ ପକାଇବାକୁ। ଆଉ ଗୋଟେ ହେଉଛି ମହିଳାମାନଙ୍କୁ ଗର୍ଭବତୀ ହୋଇଯିବାର ଡର ଥାଏ, ସେଥିପାଇଁ। ଗୋଟେ ପୁରୁଷ ନନଷ୍ଟପ୍ କେତୋଟି ମହିଳାମାନଙ୍କୁ ଗେହି ପାରିବ? ଏହାର ଉତ୍ତର ହେଉଛି କମ୍ ସେ କମ୍ ଦୁଇଟି ମହିଳାଙ୍କୁ ଗେହି ପାରିବ। ସାଇକୋଲୋଜି କହିଥାଏ, ଯଦି କୌଣସି ମହିଳା କୌଣସି ପୁରୁଷଙ୍କ ସାମ୍ନାରେ ନିଜ ବାଳ ଖୋଲି ବସିଥାନ୍ତି, ତେବେ ବୁଝିଯାଆନ୍ତୁ କି ସେହି ମହିଳା ଗିହା ଖାଇବା ପାଇଁ ଇସାରା ଦେଉଛନ୍ତି ବୋଲି। କେଉଁ ଦେଶର ଝିଅମାନେ କେବେ ବି ସାବୁନ ଲଗାନ୍ତି ନାହିଁ? ଏହାର ଉତ୍ତର ହେଉଛି ତିବ୍ବତ ଦେଶର ମହିଳାମାନେ। ସାଇକୋଲୋଜି କହିଥାଏ, ଆର୍ଟ୍ସ ଓ ହ୍ୟୁମାନିଟି ସହିତ ଜଡ଼ିତ ଥିବା ଲୋକମାନେ ଅଧିକ ସେକ୍ସ କରିଥାନ୍ତି, କିନ୍ତୁ ସାଇନ୍ସ ଓ ଇଞ୍ଜିନିୟରିଂ ସହିତ ଜଡ଼ିତ ଥିବା ଲୋକମାନେ ବହୁତ କମ୍ ସେକ୍ସ କରିଥାନ୍ତି।